ସମ୍ପନ୍ନ ହୋଇଛି। ଏଥିପାଇଁ ମୁଁ ଏ ପୂଜା କମିଟି ସମସ୍ତ ସଦସ୍ୟ ତଥା ଆମ ସମସ୍ତ ଗ୍ରାମବାସୀଙ୍କୁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତେ ମିଶିକି ଆଜି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆଉ ବିଧାୟକ ମଧ୍ୟ ମହୋଦୟ ଏଠାକୁ ଆସିବାର ଅଛି, ସେ ନିଶ୍ଚିନ୍ତ ଏବେ ପହଞ୍ଚିବେ ଆଉ ଆହୁରି ଆନନ୍ଦ ଉତ୍ସବ ଲାଗିବ ସେ ଆସିଲେ। ସେ ବହୁତ ଖୁସି ଅଛୁ, ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ମାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏହା ହିଁ ମାଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୁଁ ସଚିତ୍ର କୁମାର ଦାସ। ମୋ ବିଶ୍ୱକଲ୍ୟାଣ ପରମେଷ୍ଠି ଆଦର୍ଶ ମା ମଙ୍ଗଳ ରାଜରାଜେଶ୍ୱରୀ ମା ପଞ୍ଚମୀ ମଙ୍ଗଳାଙ୍କର ମାନେ ମନ୍ଦିର ପ୍ରତିଷ୍ଠା, ମାଙ୍କର ମନ୍ଦିର ପ୍ରତିଷ୍ଠା ସହିତ ଯଜ୍ଞ ଆରମ୍ଭ ଏବଂ ତାଙ୍କର 3 ଦିନାତ୍ମକ ଯଜ୍ଞ ଚାଲିଥିଲା। ମାଙ୍କର ମାନେ ପ୍ରତିଷ୍ଠା ଦିବସ ସହିତ ଯଥା ସମସ୍ତ ଗ୍ରାମବାସୀଙ୍କ ମଙ୍ଗଳ କାମନାର୍ଥେ ଯଥା ବିଶ୍ୱ ଶାନ୍ତି ଯଜ୍ଞ ହେଉଥିଲା। ସହଯୋଗ ଗ୍ରାମବାସୀମାନଙ୍କର ତଥା ଏ ଅଞ୍ଚଳର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଛନ୍ତି ଏବଂ ସୁଚାରୁ ରୂପେ କାର୍ଯ୍ୟ ଚାଲିଥିଲା। ଏବଂ ମାଆଙ୍କର ଏମିତି ଆଶିଷ, ସମସ୍ତଙ୍କୁ କୃପା ଲାଭ କରି ଏ ସଂସାର ତଥା ଏ ଗ୍ରାମର ଉତ୍ତର ଉନ୍ନତି ହେଉ ଆମେ ଚାହୁଁଛୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ନା ସୁଦର୍ଶନ ଭୋଇ। ମୁଁ ଆଜିର ଯେଉଁ କାର୍ଯ୍ୟକ୍ରମ ବା ଯଜ୍ଞ, ମହାଯଜ୍ଞର କର୍ମକର୍ତ୍ତା କର୍ତ୍ତା ହିସାବରେ କାର୍ଯ୍ୟ କରିଥିଲି। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଆଉ ବହୁତ ଭଲ ଭାବରେ ଆଜି ପୂର୍ଣ୍ଣାହୁତି ହେଲା। ଲକ୍ଷ ସରି ଶହ ଶହ ଲୋକ ଉପସ୍ଥିତ ଥିଲେ। ସମସ୍ତେ ଚଳୁ ଅନ୍ନ ପ୍ରାପ୍ତ ହେଲେ, ପାଇଲେ ଏବଂ ସମସ୍ତେ ମାଆଙ୍କ ଆଶୀର୍ବାଦ ଲାଭ କଲେ। ବିଶେଷ କରି ଆଜି ମା ମଣ୍ଡପ, ଯଜ୍ଞ ମଣ୍ଡପରୁ ଆଜି ନିଜ ସ୍ଥାନ ଯେଉଁ ମନ୍ଦିର ଭିତରକୁ ପ୍ରବେଶ କଲେ। ଶହ ଶହ ଲୋକ ଉପସ୍ଥିତିରେ ଆଜି ଭଲ ଲାଗିଲା। ମାଆଙ୍କୁ ସମସ୍ତେ ପାଛୋଟି ନେଇ ମନ୍ଦିର ଆସ୍ଥାନରେ ବସାଇଲେ। ଯାହା ହଉ, ସିଏ ଆମ ପାଇଁ ଗୋଟେ ଭାଗ୍ୟର କଥା। ଆଜି ଯେଉଁ ମହାଯଜ୍ଞ ଚାଲିଥିଲା ଇଏ ଜଗତର ହିତ ପାଇଁ ଏବଂ ମା ପଞ୍ଚମୁଖୀ ମଙ୍ଗଳା ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଏବଂ ତାଙ୍କ ମହିମା ଅସୀମ ମହିମା। ଚାରିଆଡ଼େ ଅନେକ ରୋଗୀ ଆସି ଏଠି ଭଲ ହେଉଛନ୍ତି ଏବଂ ଏ ମହିମା ଚାରିଆଡ଼େ ପ୍ରଚାର ଦିନକୁ ଦିନ ଚାଲିଛି। ଆଉ ଆମେ ଆଶା କରୁଛୁ ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ବା ନ୍ୟୁଜ୍ ମାଧ୍ୟମରେ ଜଗତ ଲୋକଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଚାର ହେବ। ସେମାନେ ଆସି ନିଜର ମାନସିକ ରଖି ନିଶ୍ଚିନ୍ତ ଭାବରେ ମାନସିକ ପୂରଣ ହେବ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିବେ। ଆଉ ତାଙ୍କର ସନ୍ତାନ ନଥିଲେ ସନ୍ତାନ ହେବ, ରୋଗ ଶୋକରେ ବ୍ୟାଧି ସବୁ ଦୂର ହୋଇପାରିବ ଇଏ।